ପୁଣି ଆମକୁ ଏତେ ଅସୁବିଧାରେ କେତେ କେତେ ବୁଲିକି ଆମେ କହୁଛୁ ସିନା କିଏ କିଛି ଆମର କରୁନାହାନ୍ତି।
ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ରାସ୍ତା ନିର୍ମାଣ କରିବାକୁ ଗୁହାରି କରିଥିଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। କୌଣସି ଉପାୟ ନ ପାଇ ନିରୁପାୟ ହୋଇ ଶେଷରେ ଗାଁ ଲୋକେ ଏକାଠି ହୋଇ ରାସ୍ତା ନିର୍ମାଣ କଲେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ପଞ୍ଚାୟତ ପାଟିକଟା ଗାଁରୁ। ପାଟିକଟା ଠାରୁ ଚନ୍ଦନଖୋଳା ପ୍ରାୟ 700 ମିଟର ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ନ ଶୁଣିବାରୁ ନିଜେ ନିଜେ ରାସ୍ତା କାମ କଲେ ଚନ୍ଦନଖୋଳା ଗ୍ରାମବାସୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ସୂଚନାରୁ ଜଣାପଡ଼ିଛି ଯେ ପାଟକଟା ଠାରୁ ଚନ୍ଦନଖୋଳା ପ୍ରାୟ 700 ମିଟର ରାସ୍ତା ନିର୍ମାଣ ପାଇଁ ଦୀର୍ଘ 32 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଦାବି ହୋଇ ଆସୁଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରୁନାହିଁ।
ଦୀର୍ଘ 35 ବର୍ଷ ହେଲାଣି। ପୁଣି ଆମର ଏ ରାସ୍ତାଘାଟ ଦେଖିବାକୁ ବହୁତ ହଇରାଣ। ଆମର ସବୁ ପେସେଣ୍ଟ ଯିବାର, ଆମର ଡେଲିଭରି ପେସେଣ୍ଟ ସମସ୍ତେ ରହୁଛନ୍ତି, ନେଲା ବେଳକୁ ବହୁତ ହଇରାଣ ହେଉଛି। ଏମିତିକି ପିଲାମାନେ ଯାଉଛନ୍ତି ସ୍କୁଲକୁ, ତା ପାଇଁ ମଧ୍ୟ ବେଶୀ ହଇରାଣ, ଯାଇପାରୁନାହାନ୍ତି। ଗାଡ଼ି ଗୁଡ଼ା ଗଲା ବେଳକୁ ରହିଯାଉଛି, ଅଟକି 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 ରହିଯାଉଛି, ସବୁ ଗାତ ଗାତ ହେଇକି ରହିଯାଉଛି। ପୁଣି ଆମକୁ ଏତେ ଅସୁବିଧାରେ କେତେ କେତେ ବୁଲିକି ଆମେ କହୁଛୁ ସିନା କିଏ କିଛି ଆମର କରୁନାହାନ୍ତି। ଆମେ ଏମିତି କଲେକ୍ଟର ଆସୁଛନ୍ତି, ତହସିଲ ଆସୁଛନ୍ତି, ଦେଖିକିନା ଯାଉଛନ୍ତି ସିନା କିଏ ଜଣେ ବି ଆସିକି ଆମର ଏଇ ଅବସ୍ଥାକୁ କ'ଣ ସୁଯୋଗ ଦେଉନାହାନ୍ତି, ସୁବିଧାକୁ ସୁଯୋଗ କରୁନାହାନ୍ତି।
ଆଉ ଗୁମା ଏରିଆରେ ତାଙ୍କର କରିବାର ନିହାତି ଦରକାର। ହେଲେ ଆମେ ଇଆଡ଼େ ଏତେ ରାସ୍ତା ପିଲାମାନେ ଏତେ ଜାମ ହେଉଛି, ଗାଡ଼ି କେଉଁଠି ଯାଇପାରୁନି, ଏତେ ରାସ୍ତାରେ ଆମେ ରହିଯାଉଛୁ। ଆମେ କ'ଣ କରିବୁ ସାର୍? ସ୍କୁଲ ପିଲାମାନେ ଯାଉନାହାନ୍ତି, କଲେଜ ପିଲାମାନେ ଯାଉନାହାନ୍ତି, ଗାଡ଼ି ଘୋଡ଼ା ଯାଉନାହାନ୍ତି। ପାଣି ଇଆଡ଼େ ଭିତରେ ଅଛି, ଆଉ ଇଆଡ଼େ ସିଆଡ଼େ ଗାଡ଼ି ଯାଉଛି, ଆଉ ଲୋକ ଯାଉ ଏମିତି ଗୋଟେ ଗାଡ଼ି ସମସ୍ୟା ଭିତରେ ଦେଖିଥାଉଛୁ। ଆମେ କେଉଁଠି ଜାଗା ଯାଇପାରୁନା ଆଜ୍ଞା। ଟିକେ ତୁମେ ଦୟା କରିକି ଆମକୁ ଦିଅନ୍ତୁ।
ସେପଟେ ରାସ୍ତାଟିଏ ନଥିବାରୁ ଗୋସାଣୀ ବ୍ଲକର ବିଭିନ୍ନ ଗ୍ରାମ ସମେତ ଗୁମା ବ୍ଲକର ପ୍ରାୟ 10 ଖଣ୍ଡ ଗ୍ରାମବାସୀ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଭୟ ବ୍ଲକର 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଚନ୍ଦନଖୋଳା ପାଟକଟା ଗ୍ରାମ୍ୟ ରାସ୍ତା ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ବର୍ଷା ଦିନେ ଏହି ଅଣଓସାରିଆ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ୁଛି। ଗୁମା ବ୍ଲକର ଲୋକେ ଏହି ରାସ୍ତା ଦେଇ ଜିଲ୍ଲା ସଦର ମହକୁମା ଏବଂ ବ୍ଲକ ସଦର ମହକୁମାକୁ ଯାଉଥିବା ବେଳେ ଗୋସାଣୀ ବ୍ଲକ ଗ୍ରାମାଞ୍ଚଳବାସୀ ମଧ୍ୟ ସମାନ ଭାବେ ଯାତାୟାତ କରିଥାନ୍ତି। ଏହାସହ ବିଭିନ୍ନ ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ଯାତାୟାତ ନିମନ୍ତେ ନିର୍ଭର କରନ୍ତି। ବିଶେଷ କରି ରାସ୍ତାର ଅବସ୍ଥା ଯୋଗୁଁ ରୋଗୀମାନଙ୍କୁ ଆମ୍ବୁଲାନ୍ସରେ ନେବା ଆଣିବା କଲାବେଳେ ନାନାଦି ସମସ୍ୟା ଦେଖାଦିଏ। ତେଣୁ ଏହି ଦୁଇ ବ୍ଲକର ଗ୍ରାମବାସୀମାନେ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଜଣାଇଛନ୍ତି।
କରିଦେବୁ କହୁଛନ୍ତି, କିନ୍ତୁ କିଏ କରୁନାହାନ୍ତି। ଆମକୁ କିଏ ସପୋର୍ଟ ନାହାନ୍ତି। ଆମେ କ'ଣ କରିବୁ? ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା ହେଉଛି। ଆମର ଘର ଦ୍ୱାର ବାନ୍ଧିବା ପାଇଁ ପତ୍ର ଫତ୍ର ଆଇବା ପାଇଁ ଅସୁବିଧା ହେଉଛି। ତାପରେ ହସ୍ପିଟାଲକୁ ଯିବା ପାଇଁ ବି ପ୍ରେଗନେଣ୍ଟ ଲୋକମାନେ, ପେସେଣ୍ଟ ପିଲାମାନଙ୍କୁ ସମସ୍ତଙ୍କୁ ଅସୁବିଧା ହେଉଛି। ତେଣୁକରି ଆମକୁ ଗଭର୍ଣ୍ଣମେଣ୍ଟ କେଉଁ ପ୍ରକାର ସାହାଯ୍ୟ କରିବ ରାସ୍ତା ପାଇଁ, ଆମକୁ ଟିକେ ସାହାଯ୍ୟ କରିବ ଆଜି।
ଆଉ ଆମର ଇଏ ପାଟିକଟାରୁ ଚନ୍ଦ୍ରଖୋଳା ପର୍ଯ୍ୟନ୍ତ ରାସ୍ତାର ସବୁବେଳେ ବଡ଼ ଅସୁବିଧା। କିଏ ମଧ୍ୟ ଆସିଲେ ମଧ୍ୟ ଏ ରାସ୍ତାର କିଏ ଦେଖୁନାହାନ୍ତି କି କ'ଣ। ଏ ଖାଲ ଢେପ, ଏ ଗାଡ଼ି ଘୋଡ଼ା କ'ଣ ଆସିଲେ, ଗୋଟେ ବାଇକ୍ ଆସିଲେ ଅନ୍ୟ ଗାଡ଼ି ଯିବାକୁ ମଧ୍ୟ ରାସ୍ତା ନାହିଁ। ଆଉ ଏ ରାସ୍ତାର ବହୁତ ଅସୁବିଧା ଆମେ ହେଉଛୁ। ତାଦ୍ୱାରା ଏ ରାସ୍ତାର କାମ କ'ଣ ଇଏ କରିବାକୁ ଜାଣିଛୁ। ତାପରେ ଆମ ଗାଁ ଲୋକ ଯାକ ସମସ୍ତେ ଇଏ ହେଇକି ଏବେ ପିଚୁ ପକାଉଛୁ। ଯିବା ଆସିବା ପାଇଁ ବି ବଡ଼ ଅସୁବିଧା ହେଇଯାଉଛି। ଆମର ଏଠି ଗୋଟେ 5-6 ଖଣ୍ଡ ଗାଁ ଅଛି, ସେ ଗାଁର ଲୋକ ମଧ୍ୟ ବହୁତ ଅସୁବିଧା ହେଉଛି। ଗୋଟେ ବାଇକ୍ ଆସିଲେ ଆଉ ଗୋଟେ ଗାଡ଼ି ଯିବାକୁ ମଧ୍ୟ ରାସ୍ତା ନାହିଁ।
ଏପରିକି ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ସାଧାରଣ ନିର୍ବାଚନ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ସହ ସ୍ଥାନୀୟ ପ୍ରଶାସନ ଭୋଟଦାନ କରିବା ସକାଶେ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନିର୍ବାଚନ ସରିଯାଇଛି, ନିର୍ବାଚିତ ସରକାର ଗଠନ ହେଲେଣି, ହେଲେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଥିବା କହିଛନ୍ତି ଅଞ୍ଚଳବାସୀ। ଏପରିକି ତତ୍କାଳୀନ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏହି ରାସ୍ତାର ନିରୀକ୍ଷା ପାଇଁ ଖୋଦ୍ ଆସିଥିଲେ ଆଉ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ପାଟକଟା ଠାରୁ ଚନ୍ଦନଖୋଳା 700 ମିଟର ରାସ୍ତା ଆଜି ଯାଏଁ ନିର୍ମାଣ ହୋଇପାରିନାହିଁ। ଏପରି ସ୍ଥଳେ ଚନ୍ଦନଖୋଳା ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ଆଜି ଚାନ୍ଦା ଆଦାୟ କରି 5ଟି ଟ୍ରକ୍ରେ ମେଟାଲ ଓ ପଥର ଗୁଣ୍ଡ ଆଣି 35,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ମେଟାଲ ଓ ପଥର ଗୁଣ୍ଡ କାଦୁଅ ରାସ୍ତାରେ ପକାଇ ରାସ୍ତା ନିର୍ମାଣ କରୁଛନ୍ତି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।